ଅସନ୍ତୋଷ। କାର ଧକ୍କାରେ ସାଇକେଲରେ ଯାଉଥିବା ଦୁଇ ଜଣ ଆହତ। ଫେରୋସ୍କ୍ରାପ ନିଗମକୁ ବିକ୍ରୟ ମସୁଧାକୁ ଇସ୍ପାତ ଶ୍ରମିକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ ଜଣେ ଗିରଫ ଓ 45 ଲିଟର ନକଲି ବିଦେଶୀ ମଦ ଗିରଫ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଦୁଇଦିନିଆ ଗ୍ରୀଷ୍ମ ମହୋତ୍ସବ ଆସନ୍ତା 21ରୁ। ସାରା ଦେଶରେ ଏବେ ଲେମ୍ବୁର ଦରକୁ ନେଇ ଆଲୋଚନା ଓ ଚର୍ଚ୍ଚା ଜାରି ରହିଛି। ବିଶେଷ କରି ଖରାଦିନ ସମୟରେ ଧନୀ ବା ଗରିବ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଲେମ୍ବୁ ଏକ ଆବଶ୍ୟକୀୟ ଦ୍ରବ୍ୟ ହୋଇଥାଏ। କରୋନା ଜନିତ ସମସ୍ୟା ସମୟରେ ଲେମ୍ବୁ ପାଣି ପିଇବା ଅନେକ ଲୋକଙ୍କ ଏକ କାର୍ଯ୍ୟ ହୋଇଥିଲା, କାରଣ ଲେମ୍ବୁରେ ପ୍ରଚୁର ପରିମାଣର ଭିଟାମିନ୍ ଗ ବା ସି ରହିଛି। କିନ୍ତୁ ଗତ କିଛି ଦିନ ଧରି ସାରା ଦେଶ, ବିଶେଷ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଲେମ୍ବୁର ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଗରିବ ହେଉ ବା ଧନୀ ବା ମଧ୍ୟବିତ୍ତ, ସମସ୍ତେ ଲେମ୍ବୁ ପାଣି ହେଉ କି ଲେମ୍ବୁ ସରବତ ବା ଲେମ୍ବୁ ଲଙ୍କାର ବ୍ୟବହାର କରିଥାନ୍ତି। କିନ୍ତୁ ସମ୍ପ୍ରତି ରାଉରକେଲା ବଜାରରେ ଗୋଟିଏ ଛୋଟ ଲେମ୍ବୁର ଦାମ ଅତି କମରେ 7ରୁ 8 ଟଙ୍କା ହୋଇଥିଲା ବେଳେ ଆଖିଦୃଶିଆ ଲେମ୍ବୁଟିଏ କିଣିବାକୁ ଅତି କମରେ 10ରୁ 15 ଟଙ୍କା ଦେବାକୁ ପଡୁଛି। ଏହା ସତ୍ତ୍ୱେ ସୁଦ୍ଧା ଆବଶ୍ୟକ ପରିମାଣର ଲେମ୍ବୁ ବଜାରରେ ମିଳୁନାହିଁ। ଏହାକୁ ନେଇ ଆମେ ରାଉରକେଲା ସହରର ଇସ୍ପାତ ହାଟର କିଛି ଗ୍ରାହକଙ୍କ ମତାମତ ନେଇଥିଲୁ। ଆସନ୍ତୁ ଶୁଣିବା ଲେମ୍ବୁର ଦର ସମ୍ପର୍କରେ କିଛି ଖାଉଟିଙ୍କ ମତ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
3ରୁ 4, 5 ହିସାବରେ ରହିବା କଥା। ତ ଏଇ ଯେଉଁ ହିସାବଟା ଯେଉଁଟା ଅଛି, ସେଇଟା 10ରୁ 15, ଗୋଟେ ନର୍ମାଲ ଲୋକ କିଣିବାକୁ ସକ୍ଷମ ହେବନି। ଲେକିନ୍ ଯେଉଁ ଦରଟା ହେଇଛି, ବହୁତ ହାଇ ଫାଇ ଦର ହେଇଛି। ନର୍ମାଲ ଲୋକ, ଖାଇବା ଲୋକ, ଯିଏ ଡେଲି 100 ଟଙ୍କା ଲୋକ, ଶ୍ରମିକ, ଯିଏ ଇନକମ୍ କରିବା ଲୋକ, ସିଏ ବହୁତ ମାନେ ଭାବିବାକୁ ପଡ଼ୁଛି ଗୋଟେ ଲେମ୍ବୁ କିଣିବା ପାଇଁ। 10 ଟଙ୍କା, 15, 20 ଟଙ୍କା ଗୋଟେ ଲେମ୍ବୁ କିଣିକି ଖାଇବ କି?
ଗୋଦାବରୀଶ ଶତପଥୀ। ସ୍ୱାଧୀନତା ପରଠାରୁ ଆମେ ଦେଖୁଛନ୍ତି, ଗୋଟେ ଥିଓରି ଆଣ୍ଡ ପ୍ରାକ୍ଟିସ୍ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, କେନ୍ଦ୍ର ସରକାର ହେଉ, ସବୁବେଳେ ଗୋଟେ ଡିଫରେନ୍ସ ରହି ରହିକି ଆସିଥାଏ। ଆମର ଆସେମ୍ବଲିରେ ମନ୍ତ୍ରୀ କହୁଛନ୍ତି ଯେ ଆମେ ଲେମ୍ବୁରେ ସ୍ୱାବଲମ୍ବୀ, କିନ୍ତୁ ପ୍ରକୃତରେ ମାର୍କେଟକୁ ଗଲେ ରିଅଲିଟି ଜଣାପଡ଼ୁଛି ଯେ ଗୋଟେ ବଡ଼ ଲେମ୍ବୁର ଦାମ 20 ଟଙ୍କା, ଆଉ ତାଠୁ ଟିକେ ସାଇଜ୍ ଛୋଟ ହେଲେ 10 ଟଙ୍କା ଏବଂ ଆହୁରି ଟିକେ ସାଇଜ୍ ହେଲେ ଆପଣଙ୍କର 7 ଟଙ୍କା, 8 ଟଙ୍କା ପଡ଼ୁଛି। କିନ୍ତୁ ପ୍ରକୃତରେ ଯେ ଗରିବ ଲୋକମାନେ ଏଇ ଦହି ଆଉ ଲେମ୍ବୁ ଉପରେ ନିର୍ଭର କରନ୍ତି ଖରା ସିଜିନରେ, ଇଏ ଯେଉଁ ରେଟ୍ ହେଇଛି, ଏ ପ୍ରକୃତରେ ଗରିବ ମାରଣ ନୀତି ହେଇଛି। ୟା ଉପରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହୁଛି।
ବିଜୟ କୁମାର ନାୟକ। ଦେଖନ୍ତୁ, ପ୍ରତିବର୍ଷ ଚଳି ଯାଉଥିଲୁ ଆମେ। ଏଥର ଯେମିତି ରେଟ୍ ହେଇଛି ନା, ଆମେ ଚଳିବା ମୁସ୍କିଲ ହେଇଯାଉଛି। ଯେମିତି ରେଟ୍ ଆସୁଛି, ଆଉ ବିକିଲା ବେଳକୁ କାହିଁ ଟଙ୍କାଟେ ବି ଫାଇଦା ନାହିଁ। ଖାଲି ଆଣୁଛୁ ଲେମ୍ବୁ ବାଲା ବୋଲି ଲେମ୍ବୁ ବିକିବା ଛଡ଼ା ସିନା, କୌଣସି ଫାଇଦା ନାହିଁ। ଏମିତି ହେଉଛି। ଆଉ ବଜାରରେ ଦେଖନ୍ତୁ, ଏ ବି ମଗାଉନାହାନ୍ତି। ମୁଁ ଟିକେ ମଗାଉଛି, ବିକୁଛି ଏ ବଜାରରେ, ନହେଲେ ତ ନାହିଁ, ମୁଁ ବି ବନ୍ଦ କରିଦେବି। ଏଇ ରେଟ୍ରେ କିଏ ବିକିବ ଆଜ୍ଞା? ଗୋଟେ ଗୋଟେ 10 ଟଙ୍କା, 15 ଟଙ୍କା, 10 ଟଙ୍କା ଗୋଟେ, ଗୋଟେ 7 ଟଙ୍କା, ଗୋଟେ 6 ଟଙ୍କା, ଏମିତି ବିକୁଛୁ। ଆଉ ବଡ଼ ସାଇଜ୍ ଗୁଡ଼ାକ ଗୋଟେ ଗୋଟେ 15 ଟଙ୍କା, ଦୁଇଟାକୁ 25 ଟଙ୍କା ବିକୁଛୁ। କିନ୍ତୁ ବଡ଼ ସାଇଜ୍ ମାଲ ମିଳୁନି, ସବୁ ଛୋଟ ଆସୁଛି। ଏବେ ଯେତେବେଳେ ମିଳୁଥିଲା ସେତେବେଳେ ବିକୁଥିଲୁ, ଏବେ ବିକୁଛୁ 10 ଟଙ୍କା ଗୋଟେ। ନେଉଛନ୍ତି କେତେ, ଯାଉଛନ୍ତି କେତେ ନେଉଛନ୍ତି, ଆଉ କ'ଣ କରିବୁ କୁହନ୍ତୁ? ଆନ୍ଧ୍ରାରୁ ଡାଇରେକ୍ଟ ଆସୁଛି, ଭୁବନେଶ୍ୱର ଆସୁଛି, କଟକ ଆସୁଛି, ଭଦ୍ରକ ଆସୁଛି। ଆମେ ସେଇଠୁ ଏଇଠି ଇଏ କରୁଛୁ ଆଉ ମଗାଉଛୁ, ଆଉ ମଗେଇକି ବିକିବା କଥା। ଓଡ଼ିଶାରେ ନାହିଁ, ଓଡ଼ିଶାରେ ନାହିଁ। ସବୁ ଖରାଦିନେ ଆନ୍ଧ୍ରାରୁ ଆସୁଛି। ଓଡ଼ିଶାରେ ଖାଲି ଥଣ୍ଡା ଦିନ ପ୍ଲସ୍ ଆମର ବର୍ଷା ଦିନ ମାଲ ମିଳିପାରିବ, କିନ୍ତୁ ଖରାଦିନେ ନାହିଁ ଓଡ଼ିଶା ଚାଷ। କିଏ କହୁଛନ୍ତି ଆଜ୍ଞା? ସବୁ ତ ଆମେ ଆନ୍ଧ୍ରାରୁ ମଗାଉଛୁ, ଓଡ଼ିଶାରେ ନାହିଁ। ନାଇଁ ନାଇଁ, ଏ ଭୁଲ ଧାରଣା। ଆମେ ତ ଆନ୍ଧ୍ରାରୁ ମଗାଉଛୁ। କାହିଁ ଓଡ଼ିଶାରେ କେଉଁଠି ଅଛି ତୁ କୁହନ୍ତୁ? ଗଛ ଖାଲି ଦେଖିବାକୁ ମିଳିବ ଆପଣଙ୍କୁ, ଫୁଲ ଯେଉଁ ହେଇଥିଲା ସବୁ ଝଡ଼ିଲା। କାହିଁ ମାଲ ଓଡ଼ିଶାରେ କିଏ କହୁଛି ମାଲ ଅଛି? ରାଉରକେଲାରେ ଏତେ ଏତେ ରାଉରକେଲାରେ ଗଛ ଅଛି, କୋଉଠି ଗୋଟେ ଫଳ ଦେଖେଇଲେ? ଓଡ଼ିଶାରେ ଖରାଦିନେ ଫଳ ଫଳେ ନାହିଁ।
ରାଉରକେଲା ସହରର ରିଙ୍ଗ ରୋଡର ଟ୍ରାଫିକ ଛକ ରାସ୍ତାରେ ଏକ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଏକ ମୋଟର ସାଇକେଲ ରାସ୍ତାରେ ରଖି ପାଖକୁ ଯାଇଥିଲା। ଏହି ସମୟରେ ଏକ କାର ଆସି ମୋଟର ସାଇକେଲକୁ ଧକ୍କା ମାରିଥିଲା। କାର ଚାଳକ ମୋଟର ସାଇକେଲକୁ ଧକ୍କା ମାରିବା ପରେ ପରେ ଏକ ସାଇକେଲକୁ ମଧ୍ୟ ଧକ୍କା ମାରିଥିଲା। ସାଇକେଲରେ ଥିବା ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଏହି ଆହତ ଦୁଇ ଜଣଙ୍କୁ ପୋଲିସ ପିସିଆର ଭ୍ୟାନର କର୍ମୀମାନେ ରାଉରକେଲା ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଫେରୋସ୍କ୍ରାପ ନିଗମ ଭଳି ଏକ ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସମ୍ପୂର୍ଣ୍ଣ ବିକ୍ରୟ କରିବା ପାଇଁ ଘୋଷଣା କରାଯାଇଛି।
ଏହି ଘୋଷଣାନାମାରେ ଉଦ୍ୟୋଗରେ କାର୍ଯ୍ୟରତ ଶତାଧିକ ନିୟମିତ ଓ ଠିକା ଶ୍ରମିକମାନଙ୍କର ଥଇଥାନ ସମ୍ପର୍କରେ କୌଣସି ପଦକ୍ଷେପ ନିଆନଯିବା ଦୁର୍ଭାଗ୍ୟଜନକ ବୋଲି ଇସ୍ପାତ ଶ୍ରମିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବିଶେଷ କରି ଏକ ଲାଭଜନକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସମ୍ପୂର୍ଣ୍ଣ ବିକ୍ରୟ କରିବା ଓ ଏଥିରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସମ୍ପର୍କରେ କୌଣସି ଘୋଷଣା ନ ହେବାକୁ ନେଇ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ସଂଘ ପକ୍ଷରୁ ସମସ୍ତ ଶ୍ରମିକମାନଙ୍କୁ ଏକତ୍ରିତ ହୋଇ ଲଢ଼େଇ କରିବାକୁ ସଂଘର ସାଧାରଣ ସମ୍ପାଦକ ଏନ୍.କେ. ମହାନ୍ତି ଆହ୍ୱାନ ଦେଇଛନ୍ତି।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक टीवीएस।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୋଟ 45 ଲିଟର ନକଲି ବିଦେଶୀ ମଦ ସହିତ 15 ଲିଟର ଦେଶୀ ମଦ ଓ ଗୋଟିଏ ହୋଣ୍ଡା ଏକ୍ଟିଭା ଗାଡ଼ି ଜବତ କରାଯାଇଛି।
ଏହା ସହିତ ଏହି ନକଲି ମଦ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ସଞ୍ଜିତ ଓରାମ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ବ୍ୟତୀତ ଏହି ମଦ କାରବାରରେ ଜଡ଼ିତ ଅନିଲ କୁମାର ସାହୁ ଓ ଶତ୍ରୁଘ୍ନ ପଶାୟତ ଫେରାର ହୋଇଯାଇଛି। ଚଳିତ ମାସ 21 ଓ 22 ତାରିଖ 2 ଦିନ ଧରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରାଉରକେଲାରେ ହେବାକୁ ଯାଉଛି ଗ୍ରୀଷ୍ମ ମହୋତ୍ସବ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକାଡେମୀର ସାଧାରଣ ସମ୍ପାଦକ ପ୍ରବୋଧ ରଥ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ଏହି ଦୁଇଦିନିଆ ମହୋତ୍ସବରେ ଓଡ଼ିଶାର ଲୋକଗୀତ ଓ ଲୋକନୃତ୍ୟ ସହିତ ଶାସ୍ତ୍ରୀୟ ନୃତ୍ୟ ଓ ସୁଗମ ସଙ୍ଗୀତ ଆଦି ପରିବେଷିତ ହେବ। ଏହା ସହିତ ଏକାଡେମୀ ପକ୍ଷରୁ ଏକ ଥିଏଟର ସମ୍ପର୍କିତ କର୍ମଶାଳା ମଧ୍ୟ ହେବାକୁ ଯାଉଛି ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏକାଡେମୀର ସଦସ୍ୟ ପ୍ରଫେସର ସମର ମୁଦାଲି ଓ କାର୍ଯ୍ୟକ୍ରମ ସଂଯୋଜକ ତଥା ବିଶିଷ୍ଟ ନାଟ୍ୟ ବ୍ୟକ୍ତିତ୍ୱ ଭାସ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଗୋଟେ ସଂସ୍କୃତି ସମ୍ପନ୍ନ ମାଟିରେ ଆମେ ଗୋଟେ ରାଜ୍ୟସ୍ତରୀୟ ଉତ୍ସବ, ଗ୍ରୀଷ୍ମ ଉତ୍ସବ ପାଳନ କରିବାକୁ ଯାଉଛୁ। ଏବଂ ଯେହେତୁ ସାରା ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ଏବଂ କ୍ଲାସିକାଲ ଡ୍ୟାନ୍ସ ଏବଂ ସୁଗମ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ଶୈଳୀକୁ ନେଇକରି, ଆଦିବାସୀ ନୃତ୍ୟ, ଆଦିବାସୀ ସଙ୍ଗୀତକୁ ନେଇକରି ଏ କାର୍ଯ୍ୟକ୍ରମ ପରିବେଷିତ ହେବ। ଏବଂ ଆଶା କରୁଛି ରାଉରକେଲାର କଳା ସଂସ୍କୃତି ସମ୍ପନ୍ନ ଯେଉଁ ଅଛନ୍ତି, ସେମାନେ ଭଲ ପାଉଛନ୍ତି ଏବଂ ଏ ଉତ୍ସବ ନିଶ୍ଚିତ ଭାବରେ ସଫଳତା ପାଇବ ବୋଲି ଆଶା କରୁଛି। ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ କିଛି କଳାକାର ସେଠି ଭାଗିଦାରୀ ନେବେ। ମୁଖ୍ୟ ଆକର୍ଷଣ ଆମର ଓଡ଼ିଶୀ ରହିବ, ଲୋକନୃତ୍ୟ ରହିବ, ଲୋକ ସଙ୍ଗୀତ ରହିବ, ଆଦିବାସୀ ନୃତ୍ୟ ରହିବ, ଆପଣଙ୍କର ଗୋଟି ପୁଅ ରହିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖୁଛୁ।
ମୁଁ ଅତ୍ୟନ୍ତ ଖୁସି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶେଷ କରିକି ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ। ଏବଂ ଆଜି ଆମ ଗହଣରେ ପ୍ରବୋଧ ରଥ, ଯିଏ ହେଉଛନ୍ତି ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ, ସିଏ ଆସି ପହଞ୍ଚିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଭାଗ ତରଫରୁ 21, 22 ଏପ୍ରିଲ ମାସରେ 2 ଦିନ ବ୍ୟାପୀ ଗ୍ରୀଷ୍ମ ଉତ୍ସବ ପାଳନ କରାଯାଉଛି। ଏବଂ ଏହି ଗ୍ରୀଷ୍ମ ଉତ୍ସବ ଯେଉଁ ପାଳନ କରାଯିବ, ଏଥିରେ ଆପଣଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରର ଅନେକ ଏବଂ ସ୍ଥାନୀୟ ସାଂସ୍କୃତିକ ଦଳମାନେ ଯୋଗ ଦେବେ। ସେଥିରେ ସଙ୍ଗୀତ ରହିଛି, ନୃତ୍ୟ ରହିଛି, ଏକକ ନୃତ୍ୟ ଏବଂ ସାମୂହିକ ମାନେ ଗ୍ରୁପ୍ ଡ୍ୟାନ୍ସ ମଧ୍ୟ ରହିଛି। ଏବଂ ଯେଉଁମାନଙ୍କୁ ଆମେ ଯୋଗାଯୋଗ କରିଛୁ, ସରକାର ଯେଉଁମାନଙ୍କୁ ପଠାଉଛନ୍ତି, ନିହାତି ଭାବରେ ରାଉରକେଲାର ଲୋକମାନେ ଏକ ଭିନ୍ନ ପ୍ରୋଗ୍ରାମ ଦେଖିବାର ସୁଯୋଗ ପାଇବେ। ଏହି ଅବସରରେ ମୋର ରାଉରକେଲାବାସୀଙ୍କୁ ଅନୁରୋଧ, ଆସନ୍ତୁ, ଏ ଗ୍ରୀଷ୍ମ ଉତ୍ସବରେ ସାମିଲ ହୁଅନ୍ତୁ ଏବଂ ଆକୁ ସଫଳ କରାନ୍ତୁ।